ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ଆମେ ପଢୁଥିଲେ ନବୋଦୟ ଗଣିତ ଏବଂ ନବୋଦୟ ଗଣିତରେ ଆମେ ପ୍ରଥମ ଚାପ୍ଟର କମ୍ପ୍ଲିଟ୍ କରିସାରିଥିଲେ ଏବଂ ଦ୍ୱିତୀୟ ଚାପ୍ଟର ଆମର ଥିଲା ଗୁଣନୀୟକ ଓ ଗୁଣିତକ। ଏବଂ ଗୁଣନୀୟକ ଗୁଣିତକରେ ଗୁଣନୀୟକ ଏବଂ ଗୁଣିତକ ବିଷୟରେ ମୁଁ ଧାରଣା ଦେଇସାରିଥିଲି, ଏହାର ପୂର୍ବ ଭିଡ଼ିଓ ତମେ ଦେଖିଥିବ। ତ ଆଜି ଆମେ ଯୋଉ ଆଲୋଚନା କରିବା ସିଏ ହେଉଛି ବିଭାଜ୍ୟତା ନିୟମ। ଆଜିର ଟପିକ ରହିବ ଆମର ବିଭାଜ୍ୟତା ନିୟମ ବା ବିଭାଜ୍ୟତା ସୂତ୍ର। ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ କମେଣ୍ଟ କରିଦେବ, ଯାହାଫଳରେ ସବୁ ଭିଡ଼ିଓ ତମମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ତମେ ନବୋଦୟ ପାଇଁ ଭଲ ଭାବରେ ପ୍ରିପେୟାର ହେଇପାରିବ। ତ ଚାଲ ପିଲାମାନେ, ଆଜି ଆରମ୍ଭ କରିବା କ୍ଲାସଟି। ପ୍ରଥମରେ ଆମେ ଜାଣିବା ଦୁଇ ଦ୍ୱାରା ବିଭାଜ୍ୟ, ଦୁଇ ଦ୍ୱାରା ବିଭାଜ୍ୟ ସୂତ୍ର। ଦୁଇ ଦ୍ୱାରା ବିଭାଜ୍ୟ ସୂତ୍ର କଣ ପିଲାମାନେ? ଦୁଇ ଦ୍ୱାରା ବିଭାଜ୍ୟ ସୂତ୍ର ହେଲା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଥିବ, 0 ଥିବ କିମ୍ବା 2 ଥିବ କିମ୍ବା 4 ଥିବ କିମ୍ବା 6 ଥିବ କିମ୍ବା 8 ଥିବ, ତାହେଲେ ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା। ଇଏ ହେଉଛି 2 ଦ୍ୱାରା ବିଭାଜ୍ୟର ସୂତ୍ର। ତ ଗୋଟେ ସଂଖ୍ୟା ଅଛି, ମନେକର ମୁଁ ଲେଖିଲି ଏଠି 45। 45ର ଏକକ ଘରେ କେତେ ଅଛି ନା 5 ଅଛି। 5 2 ଦ୍ୱାରା ବିଭାଜ୍ୟ କି ନା ଆମେ କେମିତି ଜାଣିବା? ଏକକ ଘରେ 0 ଅଛି କି ନାହିଁ, 2 ଅଛି କି ନାହିଁ, 4 ଅଛି କି ନାହିଁ, 6 ଅଛି କି ନାହିଁ, 8 ଅଛି କି ନାହିଁ। ତାହେଲେ ଏକକ ଘରେ ଯଦି 0 2 4 6 8 ନାହିଁ, ସେ 2 ଦ୍ୱାରା ବିଭାଜ୍ୟ ନୁହଁ। ଠିକ ସେମିତି ଆଉ ଗୋଟେ ସଂଖ୍ୟା ଲେଖିଲି 412। 412 ର ଏକକ ସ୍ଥାନରେ କେତେ ଅଛି? ଏକକ ସ୍ଥାନରେ 2 ଅଛି। ତ ଏଠାରେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ସେମିତି 2940, 2940 ର ଏକକ ଘରେ କେତେ ଅଛି ନା ଏକକ ଘରେ ଅଛି 0। ତାହେଲେ ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ନା ନାହିଁ? ନା 2 ଦ୍ୱାରା ନିଶ୍ଚିତ ଭାବରେ ବିଭାଜ୍ୟ। ନେକ୍ସଟ ଆମେ ଆଉ ଗୋଟେ ନମ୍ବର ଲେଖିବା 9999। 9999 ର ପ୍ରଥମରେ ଯୋଉ ରହିଲା ଏକକ ଅଙ୍କ କେତେ ଅଛି? 9। ତ ଏଠାରେ ଏକକ ଅଙ୍କ ଯୋଉ 9 ଅଛି, 9 ଏଠି ଅଛି କି ନାହିଁ? ତ ଇଏ 2 ଦ୍ୱାରା ବିଭାଜ୍ୟ ହବ ନାହିଁ। ବୁଝିହେଲା? ତ ଇଏ ଆମର ଥିଲା 2 ଦ୍ୱାରା ବିଭାଜ୍ୟତା ସୂତ୍ର। ନେକ୍ସଟ ଆମେ ଏମିତି ଏକକ ଘର ଦେଖିକି ଆଉ କେଉଁ କେଉଁ ବିଭାଜ୍ୟତା ସୂତ୍ର ଜାଣିବା ତା ବିଷୟରେ ପଢିବା। ନେକ୍ସଟ ଆମେ ଜାଣିବା 5 ଦ୍ୱାରା ବିଭାଜ୍ୟତା ସୂତ୍ର। 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ସୂତ୍ର କଣ ନା ଯେଉଁ ସଂଖ୍ୟାର ଏକକ ଘରେ କେତେ କେତେ ଥିବ, 0 ଥିବ କିମ୍ବା 5 ଥିବ, ତାହେଲେ ସେଇ ସଂଖ୍ୟାଟି ନିଶ୍ଚିତ ଭାବରେ 5 ଦ୍ୱାରା ବିଭାଜ୍ୟ ହବ। ସପୋଜ ଗୋଟେ ସଂଖ୍ୟା ଲେଖିଲି 212, ୟାର ଏକକ ଘରେ କେତେ ଅଛି? ଏକକ ଘରେ 2 ଅଛି। ଏକକ ଘରେ କେତେ କେତେ ଥିଲେ 5 ଦ୍ୱାରା ବିଭାଜ୍ୟ ନା 0 ଆଉ 5। ତା ଅର୍ଥ ଏକକ ଘରେ 2 ଅଛି, ତାହେଲେ ଇଏ 5 ଦ୍ୱାରା ବିଭାଜ୍ୟ ନୁହଁ। ଠିକ ସେମିତି ଗୋଟେ ସଂଖ୍ୟା ଲେଖିଲେ ମନେକର 717, 717 ଏକକ ଘରେ କେତେ ଅଛି? 7, ଇଏ ବି ବିଭାଜ୍ୟ ନୁହଁ। ନେକ୍ସଟ ଗୋଟେ ସଂଖ୍ୟା ଲେଖିଲି 2525, ଏଇ ସଂଖ୍ୟାର ଏକକ ଘରେ କେତେ ଅଛି? ଏକକ ଘରେ ଅଛି 5, ତାହେଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଠିକ ସେମିତି 12290, ଏଇ ସଂଖ୍ୟାର ଏକକ ଘରେ କେତେ ଅଛି? ଏକକ ଘରେ ଅଛି 0, ତାହେଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ବର୍ତ୍ତମାନ ତମେ 5 ଦ୍ୱାରା ବିଭାଜ୍ୟ କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ଆମେ ଜାଣିବା 10ର ବିଭାଜ୍ୟତା ସୂତ୍ର। 10ର ବିଭାଜ୍ୟତା ସୂତ୍ର। 10 ବିଭାଜ୍ୟତା ସୂତ୍ର କଣ ନା ଯେଉଁ ସଂଖ୍ୟାର ଏକକ ଘରେ, ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ, ଏକକ ସ୍ଥାନ କେତେ ହେଇଥିବ ନା ଏକକ ସ୍ଥାନରେ 0 ଥିବ। ସପୋଜ ଗୋଟେ ସଂଖ୍ୟା ଅଛି 315, ୟାର ଏକକ ଘରେ କେତେ ଅଛି? 5 ଅଛି। କେବଳ ଏକକ ଘରେ 0 ଥିଲେ ସିଏ 10 ଦ୍ୱାରା ବିଭାଜ୍ୟ ହେବ, ଇଏ ତାହେଲେ ବିଭାଜ୍ୟ ହବ ନାହିଁ। ଠିକ ସେମିତି 3330, ୟାର ଏକକ ଘରେ କେତେ ଅଛି? ୟାର ଏକକ ଘରେ ଅଛି 0, ତା ଅର୍ଥ ଇଏ ବିଭାଜ୍ୟ ହବ। ଠିକ ସେମିତି 25970, ଏଠାରେ ଏକକ ଘରେ କେତେ ଅଛି? 0, ତାହେଲେ ଇଏ 10 ଦ୍ୱାରା ବିଭାଜ୍ୟ। ଠିକ ସେମିତି 223, 223ରେ ଏକକ ସ୍ଥାନର ଅଙ୍କ କେତେ ଅଛି? 3। ଯଦି 0 ଥିବ ତାହେଲେ ବିଭାଜ୍ୟ ହେବ। ଏଠି 3 ଅଛି, ଏଇଟା ବିଭାଜ୍ୟ ହବ ନାହିଁ।
ଏ ମଲୁ, ଏ ମଲୁ, ଏ ମଲୁ, ଏ ମଲୁ।
ବୁଝିଲା? ନେକ୍ସଟ ଆମେ ବିଭାଜ୍ୟତା ସୂତ୍ର ପୁଣି ଦେଖିବା, ଆଉ କାହାର ଏମିତି ଅଙ୍କ ଦେଖିକି ଆମେ ଜାଣିପାରିବା। ନେକ୍ସଟ ଅଛି 4। 4ର ବିଭାଜ୍ୟତା ସୂତ୍ର। 4ର ବିଭାଜ୍ୟତା ସୂତ୍ର ହେଲା ଯେଉଁ ସଂଖ୍ୟାର ଏକକ ଏବଂ ଦଶକ ଅଙ୍କକୁ ଆମେ ଦେଖିବା। ସପୋଜ 212, 212ରେ ଏକକ ଅଙ୍କ କେତେ? 2, ଦଶକ ଅଙ୍କ 12। ଏ ଦୁଇଟି ସଂଖ୍ୟା ଯୋଉ ଗଠନ ହେଲା, କେତେ ହେଲା ସଂଖ୍ୟାଟି? 12। 12ଟା 4ରେ ବିଭାଜ୍ୟ କି ନୁହଁ? ନା ବିଭାଜ୍ୟ। ତାହେଲେ ଇଏ ବିଭାଜ୍ୟ ହେଇପାରିବ। ଠିକ ସେମିତି 313, 313ରେ ଶେଷ ଦୁଇଟି ଅଙ୍କ ଯୋଉ ଅଛି ଏକକ ଦଶକ କେତେ ହେଲା? 13। 13ଟା କଣ 4ରେ ବିଭାଜ୍ୟ ହବ କି? 4 ପଣିକିଆରେ 13 ଅଛି କି? ନା 13 ନାହିଁ, ତାହେଲେ ଇଏ ବିଭାଜ୍ୟ ହବ ନାହିଁ। ଠିକ ସେମିତି 2892, 2892ର ଏକକ ଆଉ ଦଶକ ଅଙ୍କ କେତେ ହେଲା? 92। 92 4ରେ ବିଭାଜ୍ୟ କି? ନା ନିଶ୍ଚିତ ଭାବରେ ବିଭାଜ୍ୟ। 4 ଦୁଗୁଣା 8, 4 ତିରିକି 12।
ଏ ମଲୁ, ଏ ମଲୁ, ଏ ମଲୁ, ଏ ମଲୁ।
ଓକେ, ନେକ୍ସଟ ଆଉ ଗୋଟେ ସଂଖ୍ୟା ଆମେ ଲେଖିବା 2022। 2022ରେ ଏକକ ଓ ଦଶକ ଅଙ୍କକୁ ଦେଖିଲେ ଆମେ ଜାଣିପାରିବା ସଂଖ୍ୟାଟି କେତେ?
ହଁ।
22। 22 4 ଦ୍ୱାରା ବିଭାଜ୍ୟ କି? ନା 22 4 ଦ୍ୱାରା ବିଭାଜ୍ୟ ନୁହେଁ। ତା ଅର୍ଥ ଏ ସଂଖ୍ୟାଟି ବିଭାଜ୍ୟ ହେବ ନାହିଁ। ବୁଝିହେଲା? ଇଏ ହଉଛି ଆମର 4 ଦ୍ୱାରା ବିଭାଜ୍ୟତା ସୂତ୍ର। ତ ଆମେ ଅଙ୍କମାନଙ୍କୁ ଦେଖିକି କେମିତି ଜାଣିପାରିବା ବିଭାଜ୍ୟତା, ସେଇଟା ଆଜି ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ପ୍ରଥମ ଗୋଟେ ପ୍ରଶ୍ନ ଦେଖିବା। ସେ ପ୍ରଶ୍ନ ଦେଇଛି କେଉଁଟି 2 ଦ୍ୱାରା ବିଭାଜ୍ୟ। ଅପସନ ଦେଇଛି କରେ ଦେଲା 985, ଖ 280, ଗ 391, ଘ 205। ତ ଏ ଦେଖ ପ୍ରଶ୍ନ ଅଛି କେଉଁଟି ୟା ଭିତରୁ 2 ଦ୍ୱାରା ବିଭାଜ୍ୟ। ଆମେ 2 ଦ୍ୱାରା ବିଭାଜ୍ୟ ସୂତ୍ର ପଢିଲେ ଯାହାର ଏକକ ଘରେ କେତେ ଥିବ? 0 ଥିବ, 2 ଥିବ, 4 ଥିବ, 6 ଥିବ ଆଉ 8 ଥିବ। ତ ଏଠି ଆମେ ଦେଖିବା ଯେହେତୁ ୟାର ଏକକ ଘର 5 ଅଛି, ଇଏ ଆନ୍ସର ହବ ନାହିଁ। ୟାର ଏକକ ଘରେ 1 ଅଛି, ଇଏ ବି ଆନ୍ସର ହବ ନାହିଁ। ୟାର ଏକକ ଘରେ 1 ଅଛି, ଇଏ ବି ଆନ୍ସର ହବ ନାହିଁ। ତାହେଲେ ଆମର ଆନ୍ସର କୋଉଟା? ଖ 280। 280 ଯୋଉ ସଂଖ୍ୟାଟି ଆସିଲା ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତ ଏମିତି ଏକ୍ଜାମରେ ତମର କ୍ୱେଶ୍ଚିନ୍ ଆସିବ କେଉଁଟି 2 ଦ୍ୱାରା ବିଭାଜ୍ୟ, କିମ୍ବା କ୍ୱେଶ୍ଚିନ୍ ଆସିବ କଣ ନା ଚାରିଟା ସଂଖ୍ୟା ଦେଇଥିବ, ପଚାରିଥିବ ଏମାନଙ୍କ ମଧ୍ୟରୁ କେଉଁଟି 5 ଦ୍ୱାରା ବିଭାଜ୍ୟ ନୁହେଁ। ତା ଅର୍ଥ ତିନୋଟି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ଦେଇଥିବ, ତମକୁ ବାଛିବାକୁ ପଡିବ କୋଉଟା ବିଭାଜ୍ୟ ନୁହେଁ। ବୁଝିହେଲା? ତ ଏମିତି ପ୍ରଶ୍ନ ଆସିବ। ଆଉ ନେକ୍ସଟ କ୍ଲାସରେ ଆମେ ଆମର ଯୋଉ ରହିଲା ଆହୁରି ବିଭାଜ୍ୟତା ସୂତ୍ର ରହିଛି ସେଗୁଡ଼ିକ ଆଲୋଚନା କରିବା। ଆଜି ପାଇଁ କ୍ଲାସଟାକୁ ଏଇଠି ରଖିବା ପିଲାମାନେ, ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.